Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ଚାପ୍ଟରର ଯେଉଁ ବାକ୍ୟ ରୂପାନ୍ତର ଟପିକ୍ଟି ଅଛି, ସେଥିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ଟପିକ୍ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାକ୍ୟ କହିଲେ କ'ଣ ବୁଝ, ଲେଖ। ଉତ୍ତର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ତେବେ ସରଳ ବାକ୍ୟ କ'ଣ ହେବ ଦେଖ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେବ ସରଳ ବାକ୍ୟ। ତାପରେ ଯୌଗିକ ବାକ୍ୟ ଦେଖିବା। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେବ ଯୌଗିକ ବାକ୍ୟ। ଗ ନମ୍ବର ଜଟିଳ ବାକ୍ୟ ଦେଖିବା। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେବ ଜଟିଳ ବାକ୍ୟ। ତାପରେ ମିଶ୍ର ବାକ୍ୟ ଦେଖିବା। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଏଇଟା ହେବ ମିଶ୍ର ବାକ୍ୟ।
ମୁଁ ଏଇ 2 ନମ୍ବରରେ ଗୋଟିଏର ଉଦାହରଣ ସବୁ ଦେଇଦେଇଛି, ତୁମେମାନେ ଚାହିଁଲେ ଅଲଗା ବାକ୍ୟ ମଧ୍ୟ ନେଇପାରିବ।
3 ନମ୍ବର, ବାକ୍ୟାଂଶ କ'ଣ ଦର୍ଶାଅ। ଉତ୍ତର, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। 4 ନମ୍ବର, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଗଠନ କଳା ଦୃଷ୍ଟିରୁ ବାକ୍ୟ 4 ପ୍ରକାର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। 5 ନମ୍ବର, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର,
ଅର୍ଥ ଦୃଷ୍ଟିରୁ
ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଏ, ଯଥା ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। 6 ନମ୍ବର, ପ୍ରତ୍ୟେକରୁ 2ଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। କ ନମ୍ବର, ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟର କ'ଣ ହେବ? ଏ ବର୍ଷ ପ୍ରବଳ ଶୀତ ହୋଇଛି। ଆଉ ଗୋଟିଏ ହେବ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଖ ନମ୍ବର, ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟର 2 ଗୋଟି ଉଦାହରଣ ଦେଖିବା। ତେବେ କ'ଣ ହେବ? ତମର ନିୟମ ମୁଁ ପାଳି ପାରିବି ନାହିଁ। ଆଉ ଗୋଟିଏ ଉଦାହରଣ ହେବ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଗ ନମ୍ବର, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟର ମଧ୍ୟ 2ଟି ଉଦାହରଣ ଦେଖିବା। ଗୋଟିଏ ଉଦାହରଣ ଦେଖ, ସତରେ ତମେ ଆସିଛ।
ଏଠାରେ ବିସ୍ମୟ ସୂଚକ ଚିହ୍ନ ଦେବାକୁ ପଡ଼ିବ।
ଏଇଟା ବିସ୍ମୟ ସୂଚକ ବାକ୍ୟ ହିଁ ହେବ। ଆଉ ଗୋଟିଏ ହେବ, ବାପା ଏତେ ଟଙ୍କା ଦେଲେ।
ଏଠାରେ ମଧ୍ୟ ବିସ୍ମୟ ସୂଚକ ଚିହ୍ନ ଦିଆହେବ।
ଘ ନମ୍ବର, ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ କ'ଣ ଦେଖିବା। ପ୍ରଶ୍ନସୂଚକ ବାକ୍ୟର କ'ଣ ହେବ? ଗୋଟିଏ ଉଦାହରଣ ହେବ, ଆଜି କେତେ ତାରିଖ। ଆଉ ଗୋଟିଏ ଉଦାହରଣ ହେବ, ତମେ କେବେ ଆସିଲ। ଏଠାରେ ପ୍ରଶ୍ନକୁ ସୂଚାଉଛି, ତେବେ ଏଇଟା ପ୍ରଶ୍ନସୂଚକ ବାକ୍ୟ ହେବ। 7 ନମ୍ବର, ପ୍ରଦତ୍ତ ବାକ୍ୟ ଗୁଡ଼ିକ ପଢ଼ ଓ କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। କ ନମ୍ବର, ଦାମ ସୁଦାମ ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ଏଇଟା କି ପ୍ରକାର ବାକ୍ୟ ହେବ? ଏଇଟା ବିବୃତ୍ତି ସୂଚକ ବାକ୍ୟ ହେବ। ଖ ନମ୍ବର, ଓ କି ଶୀତ।
ଏଠାରେ ଦେଖ ବିସ୍ମୟ ସୂଚକ ଚିହ୍ନ ଅଛି, ତେବେ ଏଇଟା ବିସ୍ମୟ ସୂଚକ ବାକ୍ୟ ହେବ।
ଗ ନମ୍ବର, ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ। ଏଇଟା କି ପ୍ରକାର ବାକ୍ୟ ହେବ ଦେଖିବା। ଏଇ ଗ ନମ୍ବର ହେବ ପ୍ରଶ୍ନସୂଚକ ବାକ୍ୟ। ଘ ନମ୍ବର, ଆମ୍ବ କ୍ୱିଣ୍ଟାଲ କେତେ? ଏଇଟା ମଧ୍ୟ ପ୍ରଶ୍ନସୂଚକ ବାକ୍ୟ ହେବ। କ ନମ୍ବର, ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ଏଇଟା ହେବ ନାହିଁ ଅଛି, ଏଇଟା ହେବ ନାସ୍ତି ସୂଚକ ବାକ୍ୟ। ଚ ନମ୍ବର, ପ୍ରାଣକୃଷ୍ଣ ପରିଡ଼ା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ଏଇଟା କି ପ୍ରକାର ବାକ୍ୟ ହେବ? ଏଇଟା ହେବ ବିବୃତ୍ତି ସୂଚକ ବାକ୍ୟ। 6 ନମ୍ବର, ତମ ପିଲାଟା କେଡ଼େ ଦୁଷ୍ଟ। ଏଇଟା ବିସ୍ମୟ ସୂଚକ ଚିହ୍ନ ଅଛି, ତେବେ ଏଇଟା ହେବ ବିସ୍ମୟ ସୂଚକ ବାକ୍ୟ। ଜ ନମ୍ବର, ଚପଳା କହିଲା, ମୁଁ ଆଜି ଭୁବନେଶ୍ୱର ଯିବି। ଏଇଟା ହେବ ବିବୃତି ସୂଚକ ବାକ୍ୟ।
ଝ ନମ୍ବର,
ଆଜ୍ଞା, ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ଏଇଟା କି ପ୍ରକାର ବାକ୍ୟ ହେବ? ଏଇଟା ହେବ ଅନୁରୋଧ ସୂଚକ ବାକ୍ୟ। 8 ନମ୍ବର, ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। କ ନମ୍ବର, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ଏଇଟା ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା। ଏଇଟା ଯୌଗିକ ବାକ୍ୟରେ ପରିବର୍ତ୍ତନ କଲେ ହେବ, ତୁମେ ଘରେ ରୁହ ଅଥଚ ପାଠ ପଢ଼ିପାର ନାହିଁ। ଖ ନମ୍ବର, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା। ସଂକ୍ଷେପରେ ଲେଖ। ତେବେ ଏହାକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? କାଠ ବ୍ୟବସାୟୀଟି ଦେଶାନ୍ତର ଗଲା। ଗ ନମ୍ବର, ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ସରଳ ବାକ୍ୟ। ଏହାକୁ ସରଳ ବାକ୍ୟରେ ଲେଖିଲେ କ'ଣ ହେବ? ଅନାଥମାନଙ୍କୁ ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ଘ ନମ୍ବର, ଆଜି ଖରା ଖୁବ୍ ଟାଣ। ବିସ୍ମୟ ସୂଚକ ବାକ୍ୟ। ଏହାକୁ ବିସ୍ମୟ ସୂଚକ ବାକ୍ୟରେ ଲେଖିଲେ କ'ଣ ହେବ? ଆଜି କି ଟାଣ ଖରା। କ ନମ୍ବର, ତମ କଥା ରବିକୁ ଜଣା। ନାସ୍ତି ସୂଚକ। ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କଲେ କ'ଣ ହେବ? ତମ କଥା ରବିକୁ ଜଣା ନାହିଁ। ଚ ନମ୍ବର, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଯୌଗିକ ବାକ୍ୟ। ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। 6 ନମ୍ବର, ରମେଶ ଯିବା ପରେ
ସଂଗ୍ରାମ ପଳେଇବ।
ଏହାକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କଲେ କ'ଣ ହେବ?
ରମେଶ ଯିବ ଓ ପରେ ସଂଗ୍ରାମ ପଳାଇବ।
ଜ ନମ୍ବର, ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ଏହାକୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। ଯେମିତି ନାନୀ ଆସିଲେ ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଝ ନମ୍ବର, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ଏହାକୁ ବିବୃତି ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। ଏବେ କ'ଣ ହେବ? ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ନ୍ୟ ନମ୍ବର, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ବାଚ୍ୟ ପରିବର୍ତ୍ତନ କର। ଏଇଟା କ'ଣ ହେବ? ବାଚ୍ୟ ପରିବର୍ତ୍ତନ କଲେ ହେବ, ବଟବାବୁ ଟଙ୍କା ଆଦାୟ କରନ୍ତି। ଟ ନମ୍ବର, ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଉକ୍ତି ପରିବର୍ତ୍ତନ କର। ଏହାର ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ଠ ନମ୍ବର, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ସଂକ୍ଷିପ୍ତ କର। ଏହାକୁ ସଂକ୍ଷିପ୍ତ କଲେ କ'ଣ ହେବ? ପାଠ ପ୍ରତି ସବୁବେଳେ ଉତ୍କଣ୍ଠିତ ହେବା। ଡ ନମ୍ବର, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା। କ'ଣ ହେବ? ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ଢ ନମ୍ବର, ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। କ'ଣ ହେବ? ଯେହେତୁ ପରିବାରରେ ଅଶାନ୍ତି ହେଲା, ତେଣୁ ମୋହନ କଟକ ଗଲା ନାହିଁ।